ସିଂହ ରାଶି। ସିଂହ ରାଶିର 2025 କିପରି ରହିବ ସମୟ ସେମାନଙ୍କ ପାଇଁ, କେମିତି କଟିବ ଏ ବର୍ଷଟି? ଯଦି ସିଂହ ରାଶିକୁ ବିଚାରକୁ ନେବା ବା ଗ୍ରହଚକ୍ରର ସ୍ଥିତିକୁ ଦେଖିବା, ବୃହସ୍ପତି ମହାଗ୍ରହ ବର୍ତ୍ତମାନ ପାଇଁ ବର୍ଷ ଆରମ୍ଭରୁ ଅଛନ୍ତି ଦଶମ ଭାବରେ ଏବଂ ସିଂହ ରାଶିରେ ଶନି ଅଛନ୍ତି ସପ୍ତମ ଭାବରେ। ଆମେ ଏହା ଗୋଚର ଫଳକୁ ନେଇ ବିଚାର କରୁଛୁ। ବୃହସ୍ପତି ଦଶମ ଭାବରେ ଥିଲେ ମଧ୍ୟ ବର୍ଷ ଆରମ୍ଭରୁ ଏତେ ଶୁଭ ଫଳ ଦେବେ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ଟିକେ ଜଗି ରଖି ଚଳିବେ। କାହିଁକି ନା ଛୋଟ ଛୋଟ କଥାକୁ ନେଇ କାହାରି ସହିତ ମତାନ୍ତର ହେବାର ଯୋଗ ମଧ୍ୟ ରହିଛି, ସେଥିପାଇଁ ଧ୍ୟାନ ଦେବେ। ଏବଂ ଅର୍ଥ କାରବାର ଯେତେବେଳେ କରୁଛନ୍ତି, ତା ପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ବର୍ଷ ଆରମ୍ଭରୁ କାହାକୁ ଯଦି ଆପଣ ଅର୍ଥ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ତାହା ତ ଆପଣ ପାଇବେ କି ନ ପାଇବେ ତା ଠିକ୍ ନାହିଁ, କିନ୍ତୁ ସେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମତାନ୍ତର ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଏ ପ୍ରତି ଟିକେ ଧ୍ୟାନ ଦେବେ ସିଂହ ରାଶିର ବ୍ୟକ୍ତି ବିଶେଷମାନେ। ତା ସହିତ ସପ୍ତମ ଭାବରେ ଶନି ଥିବାରୁ ଅପମାନ ପାଇବାର ଯୋଗ ମଧ୍ୟ ରହିଛି। ତେଣୁକରି କାହାରି ସହିତ ବନ୍ଧୁତା ବା ମିତ୍ରତା ଯେତିକି ବଢ଼େଇବାକୁ ଚାହୁଁଛନ୍ତି, ଟିକେ ଜଗି ରଖି ଚାଲନ୍ତୁ। କାହିଁକିନା ବର୍ଷ ଆରମ୍ଭରୁ ଏସବୁ ଜିନିଷ ଘଟିବାର ଆପଣଙ୍କର ଦେଖାଉଛି ଗ୍ରହଚକ୍ରର ସ୍ଥିତି ଅନୁସାରେ। କିନ୍ତୁ ମେ ମାସ ପରେ ବୃହସ୍ପତି ଏକାଦଶ ସ୍ଥାନକୁ ଗଲେ ରାଜ ସମ୍ମାନ ସୁଖ ସହିତ କର୍ମକ୍ଷେତ୍ରରେ ମାନ ସମ୍ମାନ ମିଳିବ, ଚାକିରି କ୍ଷେତ୍ରରେ ମାନ ସମ୍ମାନ ମିଳିବ। ଯେଉଁମାନେ ଚାକିରି କରିଛନ୍ତି, ପ୍ରମୋସନ୍ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରମୋସନ୍ ମଧ୍ୟ ହେବ। ଗୃହ, ଯାନବାହନ ଏସବୁ କ୍ରୟ କରିବେ। ଯେଉଁମାନେ ନୂତନ ଗୃହ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନୂତନ ଗୃହ କରିପାରିବେ। ଏସବୁ ସତ୍ତ୍ୱେ ଶନି ସିନା ବର୍ତ୍ତମାନ ପାଇଁ ସପ୍ତମ ଭାବରେ ଅଛନ୍ତି, କିନ୍ତୁ ମାର୍ଚ୍ଚ ମାସ 30 ତାରିଖରୁ ଶନି ଅଷ୍ଟମ ଭାବକୁ ଯେତେବେଳେ ଚଳନ ହେବେ ଆପଣଙ୍କ ରାଶି ଅନୁସାରେ, ସେତେବେଳେ ଆପଣଙ୍କର ଶନି ଢେୟା ଯୋଗ ଚାଲିବ। ଶନି ଢେୟା ଯୋଗ ଚାଲିଲେ ସ୍ୱାସ୍ଥ୍ୟଜନିତ ପୀଡ଼ା ସହିତ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ଛୋଟ ଛୋଟ କଥାକୁ ନେଇ ପାରିବାରିକ ସମସ୍ୟା ଦେଖାଯିବ ଏବଂ ଗୁପ୍ତ ଶତ୍ରୁ ବୃଦ୍ଧି ହେବ। କାହାରି ସହିତ ଯଦି ବନ୍ଧୁତା ବଢ଼େଇବାକୁ ଚାହୁଁଛନ୍ତି, ଟିକେ ଦେଖି ଚାହିଁ ବନ୍ଧୁତା ବଢ଼େଇବେ। ଯେ କେବଳ ବନ୍ଧୁତା ବଢ଼େଇ ଦେଲେ ଆପଣଙ୍କର ସ୍ୱାର୍ଥ ହାସଲ ହେଇଯିବ ତା ନୁହେଁ। ସ୍ୱାର୍ଥ ଯେତିକି ଆପଣଙ୍କର ହାସଲ ନ ହେବ, ଅଧିକ ମାତ୍ରାରେ ପୀଡ଼ା ପାଇବାର ସମ୍ଭାବନା ରହିଛି, ଅପମାନ ପାଇବାର ସମ୍ଭାବନା ରହିଛି। କାହିଁକି ନା ସେଇ ବନ୍ଧୁ ଆପଣଙ୍କୁ ଅପମାନ କରିଦେଇପାରେ। ତେଣୁ ଏସବୁ ପ୍ରତି 2025ରେ ଧ୍ୟାନ ଦେବେ। ଆପଣ ଏ ଜିନିଷଟାକୁ ଲେଖି ରଖନ୍ତୁ, 2025ରେ ଅଷ୍ଟମ ଶନି ଆସିଲା ପରେ ଏସବୁ ଜିନିଷ ଆପଣଙ୍କ କ୍ଷେତ୍ରରେ ଭୋଗ ହେବ। ତେଣୁକରି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିକାର ସ୍ୱରୂପ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ବେଲଗଛ ମୂଳରେ ଜଳ ଅର୍ପଣ କରି ଧୂପ ଦୀପ ଦିଅନ୍ତୁ। ଆଉ ଗୋଟିଏ କଥା ପ୍ରତିକାର କହିବି, ଘରର ଐଶାନ୍ୟ କୋଣ ମାନେ ଉତ୍ତର ପୂର୍ବ କୋଣରେ କଦଳୀ ଗଛଟି ଲଗାନ୍ତୁ। ପ୍ରତି ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଓಂ ବୃଂ ବୃହସ୍ପତି ନମ 11 ଥର ଅର୍ପଣ ଜପ କରନ୍ତୁ। ଏହା ଯଦି କରନ୍ତି, ଆପଣଙ୍କ ପାଇଁ 2025 ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ।